ଛେନାଗାଁ ବାଲିଘାଟରେ ଖଣି ବିଭାଗର ଚଢ଼ାଉ। ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି କାହା ସ୍ୱାର୍ଥରେ? ଖଣି ବିଭାଗ ଅଧିକ ଲିଜ୍ କ୍ଷମତାରୁ ଅଧିକ ବାଲି ଉଠାଣ ନେଇ କେସିଙ୍ଗା ତହସିଲ ଅଧୀନସ୍ଥ ଛେନାଗାଁ ବାଲିଘାଟରେ ଖଣି ବିଭାଗ ଚଢ଼ାଉ କରି ମାପଚୁପ କରିଥିଲା। ଖଣି ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନଙ୍କ ତତ୍ତ୍ୱାବଧାନରେ ମାଇନିଂ ଅଧିକାରୀ ଓ ଅନ୍ୟ କର୍ମଚାରୀ ଚଢ଼ାଉ କରିଥିଲେ। ଏହି ଲିଜ୍ ପ୍ରଥମରୁ ହିଁ ବିବାଦରେ ରହିଛି। ଏନେଇ ରାଜ୍ୟ ମାଇନିଂ ବିଭାଗ ପାଖରେ ଅଭିଯୋଗ ହୋଇଥିଲା ଡୁପ୍ଲିକେଟ୍ ଚାଲାଣ ନେଇ। ଅଭିଯୋଗ ପରେ ବାଲି ମାପ ହୋଇଥିବା ନେଇ ବିଭାଗୀୟ ଅଧିକାରୀ କହୁଛନ୍ତି। ହେଲେ କେତେ ବାଲି ଚୋରି ହେଉଛି ତାହା ନେଇ ଅଧିକାରୀଙ୍କୁ ପଚାରିଲେ ହଡ଼ବଡ଼େଇ ଯାଉଛନ୍ତି। ବିଭାଗ ଚୋରି ଧରୁଛି ନା ଚୋରିକୁ ପ୍ରଶ୍ରୟ ଦେଉଛି, ଏଭଳି ପ୍ରଶ୍ନ ଉଠିଛି। ଖଣି ବିଭାଗ ଅଧିକ ଲିଜ୍ କ୍ଷମତାରୁ ଅଧିକ ବାଲି ଉଠାଣ ନେଇ କେସିଙ୍ଗା ତହସିଲ ଅଧୀନସ୍ଥ ଛେନାଗାଁ ବାଲିଘାଟରେ ଖଣି ବିଭାଗ ଚଢ଼ାଉ କରି ମାପଚୁପ କରିଥିଲା। ଖଣି ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନଙ୍କ ତତ୍ତ୍ୱାବଧାନରେ ମାଇନିଂ ଅଧିକାରୀ ଓ ଅନ୍ୟ କର୍ମଚାରୀ ଚଢ଼ାଉ କରିଥିଲେ। ଅଭିଯୋଗ ପରେ ବାଲି ମାପ ହୋଇଥିବା ନେଇ ବିଭାଗୀୟ ଅଧିକାରୀ କହୁଛନ୍ତି। ହେଲେ କେତେ ବାଲି ଚୋରି ହେଉଛି ତାହା ନେଇ ଅଧିକାରୀଙ୍କୁ ପ୍ରଶ୍ନ କଲେ ହଡ଼ବଡ଼େଇ ଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିଭାଗ ଚୋରି ଧରୁଛି ନା ଚୋରିକୁ ପ୍ରଶ୍ରୟ ଦେଉଛି? ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।